ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଭିଡ଼ିଓ ସବୁ। ଆଉ ଚ୍ୟାନେଲ୍ ନାଁ ହେଉଛି ଆନନ୍ଦ ବ୍ଲଗ୍।
ଠିକ ଅଛି। ମେଣ୍ଡିସ୍ ଭାଇ ଆସି ପହଞ୍ଚିଗଲେଣି। ଭାଇ, ରେଡ଼ି? ଆଉ 7 ରନ୍ ଦରକାର ଜିତିବା ପାଇଁ। ଜଗନ ଭାଇ, ୱେଲ୍ ବ୍ୟାଟିଂ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମର ସାଇ ଇଲେଭେନ୍ ରଖିଛି ଗଡ଼ହରିଶପୁରରେ ମ୍ୟାଚ୍, ରାକେଶ ସାଇ ଟିମ୍। ଚାଲ ଯିବା। ଆଜି ସାଇ ଇଲେଭେନ୍ ପଟରେ ଅଲ୍ ଓଡ଼ିଶାର ନାମୀ ଦାମୀ ପ୍ଲେୟର ଆସିଛନ୍ତି। ଚାଲ ଯିବା, ବ୍ଲଗ୍ଟା ବି ମସ୍ତ ହେବ ଆଜିର।
ତାପରେ ଆନନ୍ଦ ସେକେଣ୍ଡ ମ୍ୟାଚ୍ ଖେଳିବ।
ସେକେଣ୍ଡ ମ୍ୟାଚ୍ ଅଛି ଆନନ୍ଦର। ଇଏ ସାଇ ଇଲେଭେନ୍ ଫାଷ୍ଟ ମ୍ୟାଚ୍ ହେଇଥିଲେ ଆନନ୍ଦ ଭରିଆ ସାଙ୍ଗରେ, ହୋମ୍ ଟିମ୍ ସାଙ୍ଗରେ ଖେଳିବେ ସେକେଣ୍ଡ ମ୍ୟାଚ୍। ଚାଲ ଯିବା, ଟାଇମ୍ ବି ହେଇଗଲାଣି। ପହଞ୍ଚା ହେଇଗଲୁଣି। ଆଜି ଆଉଛନ୍ତି ହୀରାଲାଲ ମେଣ୍ଡିସ୍। ପହଞ୍ଚା ହେଇଗଲୁଣି, ଆଉ 10 କିଲୋମିଟର ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସବୁ ପିଲା ସବୁ ଏଠି ଆଇଛନ୍ତି। କଲିମ ଭାଇ, କଲିମ ଭାଇ, ରେଡି?
ଶୁଖିଲା ଦବ ମତେ।
ଜଗନ ଭାଇ, ରେଡି? ଚାଲ, ଖାଇସାରିଲେ ମ୍ୟାଚ୍ ହବ ହେଲା। ମେଣ୍ଡିସ୍ ଭାଇ ଆସି ପହଞ୍ଚିଗଲେଣି। ଭାଇ, ରେଡି? ଆମ ସ୍କ୍ୱାଡରେ ଆଜି କମାଣ୍ଡର ଚାରି ଜଣ ଖଣ୍ଡେ ପ୍ଲେୟର ଆସିଛନ୍ତି। ଶ୍ରୀନିବାସ ଭାଇ ଏଠି, ବିଶ୍ୱରଞ୍ଜନ ଭାଇ, ଭାଇଙ୍କୁ ତ ଜାଣିଥିବେ। ଆଉ ଏଠି ଜଗନ ଭାଇ। ଜଗନ ଭାଇ, ରେଡି? ଟସ୍ ପଡ଼ିବ ବୋଲି ଡାକିଲେଣି। ଆମ କ୍ୟାପ୍ଟେନ୍ ଏବେ ଗଲେ ସାଇ ଇଲେଭେନର, ସେପଟେ ତାଙ୍କ କ୍ୟାପ୍ଟେନ୍ ବି ଆସିସାରିଲେଣି। ଟସ୍ ପଡ଼ିବ ଏବେ।
Thank you. यहाँ पर इस गढ़हरिशपुर के मैदान पर इस दोनों टीम को कंग्रेचुलेशन। एक तरफ से साई इलेवन, दूसरे तरफ से भुवनेश्वर। तो टॉस की कार्यक्रम अभी शुरू होने वाला है।
10 ଓଭରିଆ ଖେଳ।
ନିଶ୍ଚିତ ରୂପରେ ଟସ୍ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବା ପାଇଁ ଯାଉଛି।
ଡାକିବ କିଏ?
ହ୍ୟାଲୋ।
ଡାକିଲ, ଡାକ। ହେଡ୍ ପକେଇବ ନା ଡାକିବ? ପକେଇବ ଭାଇ, କଲ୍ କର।
ନିଶ୍ଚିତ ରୂପରେ ଏଠି ଭୁବନେଶ୍ୱରର କ୍ରିକେଟ ଟିମର ଅଧିନାୟକ କଲ୍ କରେ।
सिक्का गिरा है टेल के पक्ष पे, तो बल्लेबाजी का करेंगे फैसला या गेंदबाजी का? चलिए, यहाँ पर गेंदबाजी का फैसला किया है भुवनेश्वर की कप्तान। तो यहाँ पर 10 ओवर का मुकाबला यहाँ पर रहेगा। तो कितना टारगेट यहाँ पर सेट करेंगे और कितने टारगेट के अंदर साई इलेवन क्रिकेट को रोकने की कोशिश करेंगे? 100ରୁ 120 ରନ୍ ଭିତରେ ଭୁବନେଶ୍ୱର ଅଧିନାୟକ ଏଠି ଆହ୍ୱାନ ଦେଇଛନ୍ତି, ରଖିବା ପାଇଁ ଚେଷ୍ଟା କରିବେ। 3 ଓଭର ପାୱାର ପ୍ଲେ ରହିବ। निश्चित रूप धन्यवाद आपको, कंग्रेचुलेशन, welcome Garhharishpur का मैदान। तो चलिए, साई इलेवन के पास अभी जाएंगे हम। साई इलेवन कप्तान के साथ थोड़ा सा बातचीत करेंगे। 10 ओवर का मुकाबला रहेगा। पहला 3 ओवर आपके लिए सामने पावर प्ले रहेगा यहाँ पर। तो कितने टारगेट यहाँ पर सेट करेंगे भुवनेश्वर के सामने? क्या लग रहा है, कैसे बल्लेबाजी? आपका स्क्वाड के ऊपर नजर डालेंगे तो काफी पहले से लेकर आखिरी तक सब ऑलराउंडर यहाँ पर आप लेके आए हैं, तो कितना टारगेट यहाँ पर सेट करेंगे?
ନିଶ୍ଚିତ ରୂପେ ଟିମ୍ରେ ଭଲ ପ୍ଲେୟାର ଅଛନ୍ତି ଆଉ ଆମେ ଚେଷ୍ଟା କରିବୁ ନିଶ୍ଚିତ ରୂପେ ଭଲ ଖେଳ ଖେଳିବା ପାଇଁ, କାରଣ ସେମିତି କ୍ରିକେଟ ଖେଳରେ କହିହେବ ମାନେ କେତେ ରନ୍ କରିପାରିବେ ବୋଲି। ନିଶ୍ଚିତ ଭଲ ଖେଳିଲେ ଭଲ ରନ୍ ଟାର୍ଗେଟ୍ ଦେଇପାରିବେ ବୋଲି ଭାବୁଛି।
ନାଇଁ, ମୋ କହିବା କଥା, କେତେ ଟାର୍ଗେଟ ଆପଣଙ୍କର ଗୋଟେ ନିର୍ଦ୍ଧାରିତ ଟାର୍ଗେଟ ସେଟ୍ ଥିବ, କେତେ ଟାର୍ଗେଟ ସେଟ୍ କରିବେ ଭାବୁଛନ୍ତି? 10 ଓଭର ବ୍ୟାଟିଂ କରିବେ ଫାଷ୍ଟ, ତ କେତେ ଟାର୍ଗେଟ ଭୁବନେଶ୍ୱର ସାମ୍ନାରେ ରଖିବେ?
ସେମିତି ତ କ୍ରିକେଟ ଅନସର୍ଟନ ଖେଳ, ସେମିତି ତ ଟାର୍ଗେଟ ଦେଇହେବନି। ଆମେ ନିଶ୍ଚିତ ଭଲ କ୍ରିକେଟ ଖେଳିବୁ ବୋଲି ଆଶା ରଖୁଛୁ।
ठीक है, thank you, धन्यवाद। Welcome Garhharishpur आपको।
चलिए, टारगेट सेट हुआ नहीं यहाँ पर।
ନିଶ୍ଚିତ ରୂପରେ ଦୁଇ ଅମ୍ପାୟାରଙ୍କୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ, ଜଗମୋହନ ଦାସ, ତାଙ୍କ ସହିତ ଲବ କୁମାର ଦାସ। ଦକ୍ଷ ଅମ୍ପାୟାର। ନିଶ୍ଚିତ ରୂପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଏଠି ତାଙ୍କ ଉପରେ ଦିଆଯାଇଛି। ଏଇ ଟୁର୍ଣ୍ଣାମେଣ୍ଟର ଦାୟିତ୍ୱ ସେମାନେ ଏଠି ଯୋଉ ଦାୟିତ୍ୱ ଏଠି ଟୁର୍ଣ୍ଣାମେଣ୍ଟର ଦିଆଯାଇଛି, ତାକୁ ନିଶ୍ଚିତ ରୂପରେ ସୁଚାରୁ ରୂପେ ସେ ବୁଝି ଆସିଛନ୍ତି। କିନ୍ତୁ ଆଜି ଗୋଟେ ବଡ଼ ଦାୟିତ୍ୱ ରହିବ ତାଙ୍କ ଉପରେ, ଚ୍ୟାଲେଞ୍ଜ ରହିବ।
ମେଣ୍ଡିସ୍ ଭାଇ, ଅଲ୍ the best.
ଅପରପକ୍ଷରେ Royal Star Bhubaneswar. Ball, please ball ଦିଅନ୍ତୁ। ସାଇ 11 କ୍ରିକେଟ କ୍ଲବ ସାମ୍ନାରେ सलामी दोनों बल्लेबाज आपके सामने स्ट्राइक एंड में आपको नजर आएंगे। जो मैं बोला था डेंजरस प्लेयर पप्पू खुंटिया। चलिए।
ଚିନୁ ଭାଇ ଏବେ ଯିବେ ବ୍ୟାଟିଂ।
ଆଜିର ମ୍ୟାଚ୍ ଚାଳକ ଲବ କୁମାର ଦାସ ଏବଂ ଜଗମୋହନ ଦାସ।
चलिए, और एक बार तैयार नेपाल के सामने कलीम खान, कलीम खान, कलीम खान और कम। चलिए, और एक बार जलवा, कलीम खान का बल्ला, माशाअल्लाह। विश्वरंजन साहू, विश्वरंजन साहू, गलत बाहर, गोली के रफ्तार, पहला बाउंड्री यहाँ पर। खचाखच भरा हुआ ये गड़े हरीशपुर का मैदान। और के बाद लंबा रनअप में गेंदबाज तैयार। चलिए चलिए, हेलीकॉप्टर घुमा है, घुमा है, हेलीकॉप्टर लैंड हुआ है स्टार पे और एक बाउंड्री, मैक्सिमम सिक्स, शतक हरीशपुर। तो निश्चित रूप से दुई विकेट नित्यंत आवश्यक। चलिए चलिए, यहाँ पर पैर की दिशा में लगा है बड़ा हिट। विश्वरंजन साहू के बल्ले से और एक बाउंड्री, यानी कि 6 रन, 83 रन। और एक बार विश्वरंजन साहू, उड़ीसा टेनिस क्रिकेट का डंका जलवा चल रहा है इस मैदान पर। और एक बाउंड्री।
10 ଓଭରରେ ଆମ ଟିମ୍ 100 ମାରିଛି, 101 ଟାର୍ଗେଟ। ଦେଖାଯାଉ କେତେ ଓଭରରେ ଡିପେଣ୍ଡ କରୁଛି। ପକେଇବେ ମେଣ୍ଡିସ୍ ଭାଇ।
ଜଣେ ଦକ୍ଷ ଖେଳାଳି ରାଉଣ୍ଡ ଦରକାର ବୋଲିଂ କରୁଛନ୍ତି ଏଠି।
ବଢିଆ ବୋଲିଂ, ବଢିଆ ବୋଲିଂ କରିଛନ୍ତି। ୱିକେଟ ଆଉ ଗୋଟେ ପଳେଇଛି। ମେଣ୍ଡିସ୍ ଭାଇ ଭଲ କ୍ୟାଚ୍ ଟେ ଧଇଲେ। ଦେଖିପାରୁଥିବେ କେତେ ଲୋକ, ପୁରା ଖଚାଖଚ ଷ୍ଟାଡିୟମ, ପୁରା ଫୁଲ। ପୁରା କେତେ ଲୋକ ଦେଖିପାରୁଥିବେ। କଣ ଲାଗୁଛି, ଆମ ଟିମ୍ ଜିତିବ ଏଠି? ମଣି ଭାଇ, ଆମ ଟିମ୍ ଜିତିବ ଏଠି?
ନ ଜିତିଲେ ଖେଳିବେ କେମିତି ସେ?
ଭାଇ, କଣ ଲାଗୁଛି ତମକୁ, ଆମ ଟିମ୍ ଜିତିବ ଏଠି? ଭାଇ, ତମମାନଙ୍କୁ କଣ ଲାଗୁଛି?
ଆମ ଟିମ୍।
ହଉ, ଠିକ ଅଛି।
ନୂତନ ବ୍ୟାଟର ଦେବରାଜ ଏବଂ ବୋଲର ଲିପୁ। ପୁଣି ଏକ ସଟ୍ ମାରିଛନ୍ତି ଏବଂ ସୁନ୍ଦର ଫିଲ୍ଡିଂ।
ବଢିଆ ଫିଲ୍ଡିଂ ଭାଇ।
ଏକ ରନରେ ସନ୍ତୁଷ୍ଟ।
ଭାଇ ଏଇଠି ଜଗିଛନ୍ତି। ଭଲ ଫିଲ୍ଡିଂ, ଦିଟା କ୍ୟାଚ୍ ଧରିଥିଲେ। ବଢିଆ ବୋଲିଂ।
चलिए चलिए, बहुत लगा है यहाँ पर। वहां पर।
75ରେ ଅଲ୍ ଆଉଟ୍ କରିଦେଇଛନ୍ତି, 75ରେ ଅଲ୍ ଆଉଟ୍ କରିଦେଇଛନ୍ତି। ବଢିଆ ଅଛି, ବଢିଆ ଅଛି ଭାଇ, ବଢିଆ ଅଛି, ବଢିଆ ଅଛି ଭାଇ, ବଢିଆ ଅଛି। ଭାଇ, ବଢିଆ ବୋଲିଂ। ଏ ଆଉ ଗୋଟାଏ ମ୍ୟାଚ୍ ମନ ଦେଇକିରି ଖେଳିଦିଅ, ଆଉ ଗୋଟାଏ ମ୍ୟାଚ୍। ବ୍ରଦର, ୱେଲ୍ ଫିଲ୍ଡିଂ। ଭାଇ, ନେକ୍ସଟ ମ୍ୟାଚ୍ ଭାଇ, ଅଲ୍ the best. ଏଠି ଦେଖିବେ ମେଣ୍ଡିସ୍ ଭାଇଙ୍କର ଫ୍ୟାନ୍ ଦେଖୁଥିବେ କେତେ, ଚିନୁ ଭାଇଙ୍କର ବି ଫ୍ୟାନ୍ କେତେ ଦେଖିପାରୁଥିବେ। ଚିନୁ ଭାଇ, ଚିନୁ ଭାଇ, all the best for next match. ଦେଖିପାରୁଥିବେ କେତେ ଫ୍ୟାନ୍ ଚିନୁ ଭାଇଙ୍କର। କ୍ୱାର୍ଟର ଫାଇନାଲ ମ୍ୟାଚ୍ ହବ, ଟସ୍ ପଡ଼ିବ, ଆଇଲାଣି ଅମ୍ପାୟାର ଡାକିଲେଣି।
Hello, hello.
ଏବେ ସାଇ ଇଲେଭେନ୍ ଟସ୍ ଜିତିକିରି ବୋଲିଂ ନେଇଛି। 10 ଓଭରିଆ ଖେଳ, ଏଗନେଷ୍ଟରେ ଆଜି ଆନୁ ଖେଳିବ। ଆନୁ, ଆନୁ, ଅଲ୍ the best. ଦେଖିପାରୁଥିବେ କେତେ ଦର୍ଶକ ଦେଖିପାରୁଥିବେ, ପୁରା ଖଚାଖଚ ଷ୍ଟାଡିୟମ ପୁରା ଫୁଲ। ଫାଷ୍ଟ ଓଭର କରିବେ ମେଣ୍ଡିସ୍ ଭାଇ। ଆରେ ମୁନୁ ଆଉ ବ୍ୟାଟିଂ ଯାଉଛନ୍ତି ତାଙ୍କର କିଏ ଆଉ ଗୋଟେ ମୁଁ କାହାକୁ ଚିହ୍ନିନି।
ପ୍ରଥମ ଓଭର ପରବର୍ତ୍ତୀ ବଲ୍।
ଓହୋ, କ୍ୟାଚ୍ ମିସ୍ ହେଇଗଲା ରେ।
ଏଥିସହିତ କାଶୀନାଥ ମାରିଛନ୍ତି ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ ଅଞ୍ଚଳରୁ ଏକ ରନ୍ ହାଲକା ଖେଳି ଦେଇଛନ୍ତି କୌଣସି
ବୁଦ୍ଧିଆଇ ପକେଇବା ଏବେ। ବଢିଆ ବୋଲିଂ ବୁଦ୍ଧିଆଇ, ବଢିଆ ବୋଲିଂ।
ମାରିବା ପାଇଁ ଚାହିଁଥିଲେ। ପରବର୍ତ୍ତୀ ବଲ୍। ବର୍ତ୍ତମାନ ଷ୍ଟ୍ରାଇକ୍ କରିବେ ଦକ୍ଷ ବୋଲର ଯେ କେତେ ପ୍ରସ୍ତୁତ, ତାଙ୍କ ପାଇଁ ସୁନ୍ଦର ବଢିଆ ସଜା ରହିଛି। 10 ଓଭର ବିଶିଷ୍ଟ ହାଇ ଭୋଲ୍ଟେଜ ମ୍ୟାଚ୍, ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍। ବ୍ଲାଷ୍ଟ କରିଦେଇଛନ୍ତି, ଦେଖାଯାଏ ଏଥିସହିତ।
ମୁଁ ଭିଡିଓଟା କଲି।
ବ୍ୟାଟିଂ ଦେବେନି ଆନନ୍ଦକୁ।
ବୁଦ୍ଧିଆର ଲାଷ୍ଟ ବଲ୍। ଭାଇ ପ୍ରଥମ ବଲରେ 4 ରନ୍ ମାରି ଦେଇଛନ୍ତି।
ଆମେ ପୂର୍ବ ମ୍ୟାଚରେ ମଧ୍ୟ ଦେଖିଥିଲେ ଏହି ମ୍ୟାଚରେ କିଭଳି ରଣନୀତି ରହିବ, ବିଶେଷ କରି ଏଇ ତ କ୍ରିକେଟର ମାହୋଲ। ଏ ମାତ୍ର ଓଭର ଖେଳି ଯାଉଥିଲେ, କିନ୍ତୁ ଫାଇନାଲ ବାଉଣ୍ଡ୍ରି ବାହାରକୁ।
4 ରନ୍ ହେଇଯାଇଛି।
ମୁନ୍ନା।
ବଢିଆ ବୋଲିଂ।
ଏ ମାତ୍ର ଦେଖନ୍ତୁ ଜ୍ୟୋତିରଞ୍ଜନଙ୍କ ବ୍ୟାଟ।
ଆଉଟ୍ ବାଲା ଦେଖ।
ସୂର୍ଯ୍ୟକାନ୍ତ।
ଭାଙ୍ଗିଦେ, ଭାଙ୍ଗିଦେ।
ଏখানে ଘୁରେ ମାରିଛନ୍ତି ଅଞ୍ଚଳକୁ।
ଫିଲ୍ଡିଂ ଫେରିବା ପୂର୍ବରୁ ଏକ ରନ୍ ସୁନ୍ଦର କ୍ରିକେଟ ଆମେ ଦେଖିବାକୁ ପାଉଛୁ। ଷ୍ଟ୍ରାଇକ୍ ରୋଟେସନ ମଧ୍ୟ ଜାରି ରହିଛି।
ବୋଲିଂ କରିବେ ପପୁ ମାରାଣ୍ଡି।
ବୋଲିଂ ମାର୍କରେ ପୂର୍ବ ମ୍ୟାଚକୁ ଟର୍ନ କରିଥିବା ସେଇ ପପୁ ମାରାଣ୍ଡି ବୋଲିଂ ମାର୍କରେ ଆପଣମାନଙ୍କ ପାଇଁ ସୁନ୍ଦର ଏଇ ମାତ୍ର ସିଦ୍ଧାନ୍ତ କରିଛନ୍ତି ଡାଉନ।
ଜଗୁଛି କୋଉଠି ସିଏ?
ଭାଲୁ ଛକ ଭର୍ସେସ ସାଇ ଇଲେଭେନ ଜଗତସିଂହପୁର ମଧ୍ୟରେ ଷଷ୍ଠ ଓଭର ପରବର୍ତ୍ତୀ ବଲ୍। ଏଇଠି କିନ୍ତୁ
ଆଜ୍ଞା, ହଜିଗଲା ବେ।
ଆଗ लग चुका है और ये जो जितने सारे दर्शक आज यहाँ पर भर चुके हैं, ये मुकाबला के लिए एक इतिहास लिखा जाएगा इस गढ़ हरिपुर के मैदान पर। आज सेमीफाइनल का टिकट।
ଆଉଟ୍ ହେଇଯାଇଛି।
ଭିଡି ହେଇଯାଇଛି କମେ ଆଉଟ ନୁହଁ।
କ୍ୟାଚ୍, କ୍ୟାଚ୍, କ୍ୟାଚ୍ ଛାଡ଼ି।
ଆଜ୍ଞା, ମେଣ୍ଡିସ୍ କୋଉଠି ଦୌଡୁ ଆଜ୍ଞା, ଏତେ ଯାଇ ସିଆଡ଼େ ମାଇଲାଣି।
टेनिस क्रिकेट जगत का सबसे एंटरटेनमेंट प्लेयर है हीरालाल मेंडिस आज आपके सामने इस मैदान आपके सामने अभी पप्पू मारांडी बेस्ट वर्सेस के बेस्ट और थ्रो किया है, थ्रो किया है, ऊपर बैठा नीचे पीछे आएंगे छक्के। 98 पर आ चुका है टीम।
ଗୋଲ ଫିଲ୍ଡିଂ ଭାଇ।
सकता है जल्दबाजी मत कीजिए। उनका बल्लेबाजी काफी महारानी के सामने पुपुन किया है, किया है, किया है, चौका किया है और एक बाउंड्री, बड़ा चौका।
ମା ମଙ୍ଗଳା କଟକ।
103 ରନ୍। ନବମ ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଥିଲା 102 ରନ୍। ଏହି ଓଭରରେ ଦଳ ସଂଗ୍ରହ କରିଛି ମାତ୍ର 1 ରନ୍।
ବଢିଆ ବୋଲିଂ ଭାଇ।
ग्राउंड यहाँ पर मुझे इस खिलाड़ी के लिए एक आधी रात नंदलाला का ये शाबाश और ये स्टेप। चलिए, आखिरी गेंद पे सामना करेंगे नंदलाला। आएगा क्या बाउंड्री? का इस्तेमाल हुआ था यहाँ पर। अच्छा ओवर का परिसमाप्ति हो चुका है यहाँ पर।
103 ରନ୍ କରିଛନ୍ତି, 104 ରନ୍ ଟାର୍ଗେଟ। ଦେଖାଯାଉ ଆମେ କେତେ ଓଭରରେ ମାରୁଛୁ।
ଚାଲନ୍ତୁ, ଆସନ୍ତା 25 ତାରିଖ ମା ମନସାଙ୍କ ପୂଜା। ଏହି ପୂଜା ଉପଲକ୍ଷେ ଯେଉଁ ଭକ୍ତବନ୍ଧୁମାନେ ମାଙ୍କର ମାତୃଭୋଗ ପାଇଁ ମାଙ୍କର ଭୋଗ ମାତୃଭୋଗ, ଏହି ମାତୃଭୋଗ ପାଇଁ ଯେଉଁ ଭକ୍ତବନ୍ଧୁମାନେ ଆପଣମାନେ ମାଇକ୍ରୋଫୋନ ମାଧ୍ୟମରେ ଜଣାଇଦେଉଛୁ, ଏହି ମାତୃଭୋଗ ପାଇଁ ଆପଣମାନେ ଅଗ୍ରିମ ଆଡଭାନ୍ସ ଆମ କମିଟି ସହିତ ଯୋଗାଯୋଗ କରନ୍ତୁ ଅଥବା ଧନଞ୍ଜୟ ସହିତ ଯୋଗାଯୋଗ କରନ୍ତୁ। ଚାଲନ୍ତୁ, ଆସନ୍ତା 25 ତାରିଖ ମା ମନସାଙ୍କ ପୂଜା ଉପଲକ୍ଷେ ଆପଣମାନଙ୍କୁ ଭେଟିଦେବ ସେଇ 26 ତାରିଖ ଏବଂ 27 ତାରିଖ।
ଭାଇ, ଅଲ୍ the best.
ସମସ୍ତ ଦର୍ଶକମାନଙ୍କୁ ନିମନ୍ତ୍ରଣ ଜଣାଇଦେଉଛୁ। ଆଜିର ମ୍ୟାଚ୍ ସାଇ ଇଲେଭେନ ଜଗତସିଂହପୁର ଭର୍ସେସ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହେଉଛି। ଦେଖିବା ଅପରପକ୍ଷ ଭାଲୁଛକକୁ ବ୍ୟାଟିଂରେ ଆମନ୍ତ୍ରଣ ଜଣାଇଥିଲେ। ନିର୍ଦ୍ଧାରିତ 10 ଓଭର ମଧ୍ୟରେ 9 ୱିକେଟ।
की जो गाड़ी चल रहा था उसमें ब्रेक को मिलाया है कीर्तन। तो अभी चल रहा है।
Thank you. अभी जगतसिंहपुर के सपोर्ट में जा चुके हैं दर्शक। जीतने के लिए चाहिए सिर्फ 13 रन, हाथ में बचा है 7 विकेट।
ବିଶ୍ୱରଞ୍ଜନ ଭାଇଙ୍କର ଫ୍ୟାନ୍।
ଏଥିସହିତ ଅଷ୍ଟମ ଓଭର ପରିସମାପ୍ତି। ଅଷ୍ଟମ ଓଭର ଶେଷ ସୁଦ୍ଧା ଜଗତସିଂହପୁର କ୍ରିକେଟ ଟିମ୍ ସଂଗ୍ରହ କରିଛି 97 ରନ୍ ମୂଲ୍ୟବାନ 3 ୱିକେଟ ହାନି।
ଆଉ 7 ରନ୍ ଦରକାର ଜିତିବା ପାଇଁ। ସିକ୍ସ। ଆଉ 1 ରନ୍ ଜିତିବାକୁ। ଆଉ ଏକ। ଜଗନ ଭାଇ, ୱେଲ୍ ବ୍ୟାଟିଂ। ବାସ୍ ବାସ୍। ଦେଖିପାରୁଥିବେ କେତେ ଫ୍ୟାନ୍। ଦେଖିପାରୁଥିବେ କେତେ ଫ୍ୟାନ୍ ଆମ ଭାଇଙ୍କର। ଓଡ଼ିଶା ଟେନିସ୍ କ୍ରିକେଟର ଡନ୍ ମଣି ଭାଇ, ସେମିଫାଇନାଲରେ ଦେଖା ହବା ହେଲା।
ଭାଇ ପୁରା ଖେଳ ଫଳ ବଲ ହଜେଇଲା ବାରି ଭିତରେ ନେଇକି।
ବୁଝାଇ ସେମିଫାଇନାଲରେ ପହଞ୍ଚି ଯାଇଛି। ସେମିଫାଇନାଲ ପାଇଁ ଅଲ୍ the best.
Thank you.
ଭାଇ, ସେମିଫାଇନାଲ ପାଇଁ ଅଲ୍ the best.
ନିଶ୍ଚିତ ରୂପରେ ଆମର ମ୍ୟାନ୍ ଅଫ the ମ୍ୟାଚଟି ଏଠି ସେଲ୍ଫି ଜୋନ୍ ପାଖରେ ଦିଆଯିବ। ସମସ୍ତ ପ୍ଲେୟାର ଏବଂ ଅତିଥିଙ୍କୁ ଛାଡ଼ି ଦର୍ଶକମାନେ ଦୟାକରି ସାଇଡ୍ ହେଇଯାଆନ୍ତୁ। ମୁଁ ଅନୁରୋଧ କରିବି ସାଇ ଇଲେଭେନ୍ କ୍ରିକେଟ ଟିମ୍ର ଦୁଇ ଦକ୍ଷ ପ୍ଲେୟାର, ପ୍ରଥମ ମ୍ୟାଚ୍ର ମ୍ୟାନ୍ ଅଫ the match Dipu, ପ୍ରଥମ ମ୍ୟାଚ୍ର ମ୍ୟାନ୍ ଅଫ the match ପଚାରିବି ଭାଇ। ନିର୍ଦ୍ଧାରିତ 2 ଓଭରରେ 3 ରନ୍ ବ୍ୟୟ କରିଥିଲେ, ସର୍ବାଧିକ 4ଟି ୱିକେଟ ଅକ୍ତିଆର କରିଥିଲେ। ଟିକେ ଜୋରଦାର ତାଳି ଦେବା, ଯୋଉଥିପାଇଁ କି ପ୍ରଥମ ମ୍ୟାଚ୍ ବିଜୟ ଲାଭ କରିଥିଲା ସାଇ ଇଲେଭେନ୍ କ୍ରିକେଟ ଟିମ୍ ଜଗତସିଂହପୁର। ଦୀପୁଙ୍କ ପାଇଁ ମୁଁ ନିଶ୍ଚିତ ରୂପରେ ଆଜିର ମ୍ୟାଚରେ ମ୍ୟାନ୍ ଅଫ the match ବିବେଚିତ ହୋଇଛନ୍ତି। ମୁଁ ଅନୁରୋଧ କରିବି ଆମର ବଡ ଭାଇ ଯିଏକି ମ୍ୟାନ୍ ଅଫ the match trophy ପ୍ରଦାନ କରିବେ, ସୌରଭ ପରିଡ଼ା। ମୁଁ ତାଙ୍କୁ ଅନୁରୋଧ କରିବି, ସମ୍ମାନୀୟ ଅତିଥି ଯିଏକି ଆଜିକାର ମ୍ୟାଚର, ସେ ଆମର ମ୍ୟାନ୍ ଅଫ the ମ୍ୟାଚଟି ପ୍ରଦାନ କରିବେ। ସାର୍, ଏଇଠିକି ଆସନ୍ତୁ। ଟିକେ ସମସ୍ତେ ତାଳି ଦେବା ସମସ୍ତେ ଟିକେ। ମ୍ୟାନ୍ ଅଫ the ମ୍ୟାଚଟି ପ୍ରଦାନ ହଉଛି। ମ୍ୟାନ୍ ଅଫ the ମ୍ୟାଚଟି ଗ୍ରହଣ କରୁଛନ୍ତି ସାଇ ଇଲେଭେନ୍ କ୍ରିକେଟ ଟିମର ଜଗତସିଂହପୁର ପ୍ଲେୟାର ଦୀପୁ। ନିର୍ଦ୍ଧାରିତ 2 ଓଭରରେ 3 ରନ୍ ବ୍ୟୟ କରିଥିଲେ, ସର୍ବାଧିକ 4ଟି ୱିକେଟ ଅକ୍ତିଆର କରିଥିଲେ। ନିଶ୍ଚିତ ରୂପରେ କଂଗ୍ରାଚୁଲେସନ ଦୀପୁ। ଏଥିସହିତ ପରେ ପରେ ମୁଁ ଅନୁରୋଧ କରିବି ଦ୍ୱିତୀୟ ମ୍ୟାଚର man of the match Utkal Keshari Raut for the Jagan. High voltage ମୁକାବିଲା, ଯୋଉଥିପାଇଁ କି ଗଡ଼ହରିପୁର ମଇଦାନରେ ନିଆଁ ଲାଗିଥିଲା। ବିସ୍ଫୋରକ ବ୍ୟାଟିଂ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିର୍ଦ୍ଧାରିତ 28 ବଲ ସାମ୍ନା କରି ବିସ୍ଫୋରକ 71 ରନ୍ ସଂଗ୍ରହ କରିଥିଲେ, ଯୋଉଥିରେ କି 5ଟି ବିଶାଳକାୟ ଛକା, ଜବରଦସ୍ତ 6ଟି ଚୌକା ଥିଲା। ମୁଁ ଅନୁରୋଧ କରିବି ଆମର ସାର୍ଙ୍କୁ।
ଧନଞ୍ଜୟ ମାଇଟି ସାର୍ଙ୍କୁ ଅନୁରୋଧ କରିବି, ସମ୍ମାନୀୟ ଅତିଥି ଯିଏକି ଆମର ଆଜିର ମ୍ୟାଚ୍ର ମ୍ୟାନ୍ ଅଫ the match ଟ୍ରଫିଟି ପ୍ରଦାନ କରିବେ ଫର ଦ ଉତ୍କଳ କେଶରୀ ରାଉତ ଜଗନ। ଜୋରଦାର କଳି ଟିକେ, ତାଳି ଟିକେ ସମସ୍ତେ ଦବା ସେ ପ୍ଲେୟାରଙ୍କ ପାଇଁ। ବିସ୍ଫୋରକ ବ୍ୟାଟିଂ କରିଥିଲେ, 71 ରନ୍ର ଧୂଆଁଧାର ପାରି ଖେଳିଥିଲେ। ନିଶ୍ଚିତ ରୂପରେ ଧନ୍ୟବାଦ ସାର୍। ମୁଁ ଜଗନଙ୍କଠୁ କିଛି ଜାଣିବା ପାଇଁ ଚାହିଁବି, କଣ କହିବେ, ଗଡ଼ହରିଶପୁର ଫିଲ୍ଡରେ ଆପଣ ଆଜି ଖେଳିଲେ, ଆଗରୁ କେବେ ଖେଳିଥିଲେ ଏ ଫିଲ୍ଡରେ ଆସି?
3 ବର୍ଷ ଖେଳିଥିଲି। ବାକି ଏବେ ଗଡ଼ହରିଶପୁର କ୍ରାଉଡ୍ ଆଉ ଫିଲ୍ଡ ଏତେ ମଜା ଲାଗେ କି ଏଇଠି ଗୋଟେ ଲାଗେ କି ଯାତ୍ରା ଗୋଟେ ହେଲା ଟାଇପ୍ର। ସେଇଥିପାଇଁ ଏଇଠି ଖେଳିବାକୁ ବହୁତ ମଜା ଲାଗେ ଆଉ କ୍ରାଉଡ୍ ତ ବହୁତ ଏନକରେଜ୍ ବି କରନ୍ତି।
ନିଶ୍ଚିତ ରୂପରେ ଏ ମାହୋଲ ଆଜି ଦେଖିଲେ, ଏଇଭଳି ଦର୍ଶକ ତ ଆଗରୁ ବି ଦେଖିଥିବେ। ଆଜି ଯେଉଁଭଳି ଭାବେ ତମର ବ୍ୟାଟିଂ ଥିଲା, କ୍ୟାପ୍ଟେନ ତମକୁ କୋଉ ଭଳି ଭାବରେ ପ୍ରୋତ୍ସାହିତ କରିଥିଲେ, କେମିତି ଖେଳିବାକୁ ପଡ଼ିବ? କାହିଁକିନା ତମ ସାମ୍ନାରେ ବଳରାମ ଭଞ୍ଜ କତରୁ ଆରମ୍ଭ କରି ଦେଖିବା ପାଇଁ ଗଲେ ଟପ୍ କ୍ଲାସ୍ ବୋଲର ତମ ପାଖରେ ଥିଲା, ଆକାଶ ମଲ୍ଲ ଥିଲେ, ତାପରେ ରଶ୍ମି ଥିଲେ, ବହୁତ ପ୍ରକାରର ଚମତ୍କାର ବୋଲିଂ ଜାରି ବି ତାଙ୍କର ଥିଲା। କେଉଁଭଳି ଭାବରେ ଫେସ୍ କରୁଥିଲେ, ପିଚ୍ରେ ବଲ୍ କେମିତି ରହିଥିଲା ତମ ପାଇଁ, କେମିତି କୋଶ୍ଚିନ୍ ସେମାନେ ତମକୁ ପଚାରୁଥିଲେ ବୋଲିଂରେ?
ସେଇଟା କିଛି ନଥାଏ, ନିଜର ବେଷ୍ଟ ଦେବାକୁ ଚେଷ୍ଟା କଲି, ବାସ୍ ବେଟର ହେଲା। ସେଇଟା ହେଉଛି ଗୁଡ୍ ଲକ୍ ଥିଲା ତ ମ୍ୟାଚ୍ ବି ଜିତିଲୁ, ଭଲ ପରଫର୍ମ ବି ଆସିଲା। ତ ନିଜର ବେଷ୍ଟ ଦେବାକୁ ଚେଷ୍ଟା କଲି ବୋଲି ସେଥିଲାଗି ସକ୍ସେସ୍ ହେଲି।
ନିଶ୍ଚିତ ରୂପରେ thank you. ଆଉ ଗୋଟେ କଥା, ଖାଇଥିଲେ କଣ ଆଜି?
ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଖାଇବୁ।
ଖାଲି ପେଟରେ 71? ଧନ୍ୟବାଦ।
ଚିନୁ ଭାଇ, ଆଜି ଖେଳ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଖେଳ, ଭଲ ହେଲା ଖେଳ।
ଚିନୁ ଭାଇ, କୁହ, ସେମିଫାଇନାଲ ତ ଆମକୁ ନେଇଗଲ ଆଉ।
ଏବେ ସେମିଫାଇନାଲ କମାଲ ଟିକେ ଦେଖେଇବ ଆଜି ଆଉ ସେମିଫାଇନାଲକୁ ଗୋଟେ ମ୍ୟାଚ୍ ପଠେଇବାକୁ ପଡ଼ିବ ଆଉ ମେନ୍ ହେଉଛି ସେମିଫାଇନାଲ ମ୍ୟାଚ୍।
ଆରେ, ଆଉ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବର ଟିକେ କହିଦିଅ।
ଭାଇ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଭିଡ଼ିଓ ସବୁ। ଆଉ ଚ୍ୟାନେଲ ନାଁ ହେଉଛି ଆନନ୍ଦ ବ୍ଲଗ।
ଠିକ ଅଛି। ଆଜି ମ୍ୟାଚ୍ କେମିତି ଲାଗିଲା? ଆଜି ମ୍ୟାଚ୍ କେମିତି ଲାଗିଲା ଫ୍ୟାନ୍ସ?
ବହୁତ ଭଲ ଲାଗିଲା ମ୍ୟାଚ୍, ଭଲ ହେଲା ମ୍ୟାଚ୍।
ପୁରା ଭୋକରେ ନା ଭୋକରେ ପୁରା ବହୁତ ବହୁତ ଲେଟ୍ କରୁଛି।
ଜଗନ ଭାଇ।
ହଁ, ଏବେ ଖାଇବା ଟାଇମ୍।
ବାସ୍ ବାସ୍।
ଏତିକି ଭାତ କଣ ଜଗନ ଖାଉଛ?
ବୋଲରଙ୍କୁ ଖୁଆଇ ଖୁଆଇ ଅବିକା ନିଜେ ଖାଇବ। ଆଁ ଚିନୁ ଭାଇ।
ଏଇଠି ଅଛି।
ଚିନୁ ଭାଇ, ଭଲ ଲାଗୁଛି? ଆଁ? ଚାଲ। ଭାଇ, ଭଲ ଲାଗୁଛି?
ଏଇଟା ବି ସାଧା।
ଶ୍ରୀନିବାସ ଭାଇ।
ସେଇଟା ସାଧା, ଏଇଟା ସାଧା।
ଓ ଶ୍ରୀନିବାସ ଭାଇ, ଭଲ ଲାଗୁଛି? ଖାଅ ଖାଅ। ଭାଇ, ତମକୁ କେମିତି ଲାଗୁଛି? ଏପଟରେ ଆମ ପିଲା ଖାଉଛନ୍ତି, ଏଠି ମୁକେଶ ଖାଉଛି। ଆମକୁ ଦିଅ, ଆମେ ବି ଏଇଠି
ଆମର ବି ଟିକେ ଚୁଙ୍ଗୁଡ଼ି, ଆମର ଚୁଙ୍ଗୁଡ଼ି ଗୋଟେ, ସାଧା ଗୋଟେ।